ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତମାନର କରିବା ପାଇଁ ଉଭୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କର୍ମଚାରୀମାନଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ସରକାରୀ ଯୋଜନା ଠିକ୍ ରୂପେ ହୋଇପାରୁନି ଫଳବତୀ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଅଡ଼ଶପୁର ଉନ୍ନୀତ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗଦା ହୋଇ ରହିଛି ଦୀର୍ଘ ଦିନ ଧରି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏବେ କରୋନା ପାଇଁ ସରକାର କଡ଼ାକଡ଼ି ନିୟମ କରି ମାସ୍କ ଠାରୁ ଆରମ୍ଭ କରି ସାନିଟାଇଜର ପର୍ଯ୍ୟନ୍ତ ବ୍ୟବହାର ଉପରେ ନିୟମ କରୁଛନ୍ତି। ବିଭିନ୍ନ ପ୍ରକାର ଚିକିତ୍ସା ସହ କରୋନା ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରତିଦିନ ଆସୁଛନ୍ତି ଶହ ଶହ ରୋଗୀ। ଏହି ପରିବେଶରେ ଚିକିତ୍ସିତ ହେଉଥିବା ରୋଗୀ ରୋଗ ଭଲ ପରିବର୍ତ୍ତେ ଆଉ ଏକ ରୋଗ ଘରକୁ ନେଇଯାଉନାହାନ୍ତି ତ? କୋଭିଡ-19 କିଟ୍ ରୋଗୀଙ୍କ ପରୀକ୍ଷା ପରେ ସେଗୁଡ଼ିକୁ ଏଣେତେଣେ ନ ପକାଇ ସୁରକ୍ଷିତ ଭାବେ ନେଇଯିବାର ନିୟମ ରହିଛି। ଏବେ କିନ୍ତୁ ସେହି କିଟ୍ ବ୍ୟବହାର ପରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏଣେତେଣେ ପଡ଼ି ରହିଥିବାର ଦେଖିବାକୁ ମିଳିଛି। କର୍ମଚାରୀମାନଙ୍କ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଏଠାରେ କରୋନା ବ୍ୟାପିବାର ସମ୍ଭାବନା ଦେଖାଦେଇଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.